ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି ଚୁଡ଼ା ଉପମା କରିବି। ତା ପାଇଁ ଦେଖନ୍ତୁ, ପୁରା ବଢ଼ିଆ ଚୁଡ଼ା, ପ୍ୟାକେଟ୍ ଚୁଡ଼ା, ଯେଉଁଟାକି ଜମା ବି ଅପରିଷ୍କାର ନାହିଁ। ଏଠି ଆମର ପିଆଜ ଆଉ ଅଳ୍ପ ଗାଜର, ଆଳୁ, କଞ୍ଚା ଲଙ୍କା, ଟମାଟୋ, ଭୃସଙ୍ଗ ପତ୍ର। ବାଦାମ ଦେଇଥିଲେ ଭଲ ହେଇଥାନ୍ତା, ହେଲେ କିନ୍ତୁ ବାଦାମ ପଡ଼ିଲେ ଏମାନେ ଖାଇବେନି। ମୋତେ ଭଲ ଲାଗେ, ସେମାନେ ଖାଇବେନି, ବାଛିକି ପକାଇଦେବେ। ତ ସେଥିପାଇଁ ବାଦାମ ଦେଇନି। ଆଉ ଲେଟ୍ ବି ହେଇଗଲାଣି, ବାଦାମ ବି ଛଡ଼େଇନି, ଭାଜିନି। ଏଠି ଆମର କଡ଼େଇଟା ବି ଗରମ କରିଦେଉଛି। ତେଲଟା ଗରମ ହେଇଗଲାଣି। ଏବେ ଟିକେ ଶୁଖିଲା ଲଙ୍କା ଟିକେ ପକାଇଦେଲି। କଞ୍ଚା ଲଙ୍କା କାଟିଛି ତ ସେଥିପାଇଁ କମ୍ ଶୁଖିଲା ଲଙ୍କା ଦେଲି। ଏବେ ଜିରା ପକାଇଦେଲି, ପିଆଜ, ଭୃସଙ୍ଗ ପତ୍ରଟା ଦେଲେ ନା ଆଗେ ଚଡ଼ଚଡ଼, ସେଟା ଆଗେ ପିଆଜ ପକାଇଦେବି, ତାପରେ ଭୃସଙ୍ଗ ପତ୍ର ପକାଇବି। ମୋ ରୋଷେଇ ଘରକୁ ଶୀତ ଦିନେ ସକାଳୁ ସକାଳୁ ଖରା ଆସେ ଆଉ ବହୁତ ଭଲ ଲାଗେ ବି। ଏବେ ଗାଜର ଆଉ ଆଳୁ ଅଳ୍ପ ଟିକେ ହଳଦୀ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମିକ୍ସ କରିଦେବା। ଏବେ ଟମାଟୋ ପକାଇଦେବା। ପୁରା ବଢ଼ିଆ ସମୟରେ ହେଇଗଲାଣି। ଏଠି ଚୂଡ଼ାଟା ବି ମୁଁ ଧୋଇ ଦେଇଛି, ଏବେ ପକାଇ ଦେଇକି ମିକ୍ସ କରିଦେବା। ହାଲକା ଚିନି ପଡ଼ିଥିବ, ହାଲକା ଚିନି ପକାଇଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଉପମା ରେଡ଼ି ହେଇଗଲାଣି, ଚୁଡ଼ା ଉପମା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଚୁଡ଼ା ଉପମା ହେଇଗଲାଣି ଗରମ ଗରମ। ତ ଫ୍ରେଣ୍ଡସ୍, ପଳେଇ ଆସିଛି ମୁଁ ଏବେ କୋଶଳା ଶାଗ ପାଇଁ। ଶାଗ ଟିକେ ତୋଳିକି ଘରକୁ ନେବି। ତ ଏବେ 9ଟା ବାଜିଗଲାଣି, ଆଜି ବହୁତ ଖରା ବି ଆସୁଛି। ଏଠି ସୋରିଷ ଗଛରେ ମୋର ଫୁଲ ଫୁଟିଗଲାଣି। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଭାତ ବି ବସେଇ ଦେଇଛି, ଚାଉଳ ପକାଇ ଦେଇଛି, ଭାତ ଫୁଟିଲାଣି। ଆଜି ହେଉଛି ଛାଡ଼ ଖାଇ, ଆମର ପ୍ରଥମ ଦିନର ଛାଡ଼ ଖାଇ। ପ୍ରଥମ ଦିନର ଛାଡ଼ ଖାଇରେ ଆଜି କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଫୁଲକୋବି ଆଳୁ କାଟିକି ରଖିଛି, ତାକୁ ତରକାରୀ ହେବ ରସୁଣ ପିଆଜ ଦେଇକି। 7 ଦିନ ହେଲାଣି ରସୁଣ ପିଆଜ ଖିଆ ହେଇନି, ତ ଆଜି ରସୁଣ ପିଆଜ ଦେଇକି ତରକାରୀ ଖିଆ ହେବ, କୋବି ତରକାରୀ। ତ ମାସେ ହେଲା ଖିଆ ହେଇନି କଲରା, ତ କଲରା ଆଳୁ ଭଜା। ଏଠି ଆମର ବାଡ଼ିର କୋଶଳା ଶାଗ ଆଣିଥିଲି, ପାଣି ଥିଲା, ବାଡ଼ିର କୋଶଳା ଶାଗ ଆଣିଥିଲି, ତାକୁ ବାଛି ଦେଇକି ଧୋଇ ଦେଇକି ତାକୁ କଟା ହେବ। ଆଜି କୋବି ତରକାରୀ, କଲରା ଭଜା, ତାପରେ ଆମର କୋଶଳା ଶାଗ ଭଜା। ଆମର ମଙ୍ଗଳବାର ତ ନନଭେଜ୍ ହୁଏ ନା, ତ ସେଥିପାଇଁ ଆଜି ଆମର ଫାଷ୍ଟ ଛାଡ଼ ଖାଇ, କାଲି ହେବ ସେକେଣ୍ଡ ଛାଡ଼ ଖାଇ। କାଲିର ଡାଲି ବି ଅଛି, ଗୋଟେ ଟିଫିନ୍ ଡାଲି ଅଛି ପୁରା। କାଲି ମୁଁ କିଛି ବ୍ଲଗ୍ କରିନି, କାଲି ତ ପୂର୍ଣ୍ଣମୀ ଥିଲା ଆଉ ଆମର ତ ଛୁଟିଟା ହେଇଛି, ଡଙ୍ଗା ଭସା ହେଲାନି, ଠାକୁର କତିକି ଗଲିନି। ଆଉ ପାଖରେ ଆମର ବହୁତ ବଢ଼ିଆ ବୋଇତ କରନ୍ତି, ବହୁତ ବଢ଼ିଆ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରନ୍ତି। ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ତ ଦେଖିବା, ଯଦି କିଛି କ୍ଲିପ୍ ମିଳେ ତାହେଲେ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି।
ମସଲା ବି ବାଟିକି ରଖିଦେଇଛି ଆମର ଏଠି ଟମାଟୋ, ଅଦା, ରସୁଣ, ତାପରେ ଜିରା, ଧଣିଆ, ଶୁଖିଲା ଲଙ୍କା। ଲୁଣ ପକାଇ ଦେଉଛି ଆଉ ହଳଦୀ ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମସଲାଟା ବଢ଼ିଆ ସେ ଆମର କଷି ହେଇଗଲାଣି। ଏଠି କୋବି ଆଳୁ ପକାଇକି କଷିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, କୁଣ୍ଡାରେ ଲଗେଇଥିଲି ଆମର ଧଣିଆ ଗଛ, ତ ଧଣିଆ ଗଛ ହେଇଯାଇଛି। ଏପଟ କୁଣ୍ଡରେ ଅଳ୍ପ ହେଇଛି। ତରକାରୀରେ ପକାଇବି ଧଣିଆ ପତ୍ର, ତ ନେଇଯାଉଛି ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର କୋବି ଆଳୁ ତରକାରୀ ହେଇଯାଇଛି। ଧଣିଆ ପତ୍ର ବି ପକାଇ ଦେଇଛି। ଏପଟେ ଦେଖନ୍ତୁ ଆମର କୋଶଳା ଶାଗ ଭଜା। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ପ୍ରଥମ ଦିନର ଛାଡ଼ ଖାଇ, ମାନେ 6-7 ଦିନ ପରେ ମୁଁ ଖାଉଛି ଉଷୁନା ଭାତ ଆଉ ରସୁଣ ପିଆଜ ବି। ମାସକ ପରେ ତ ଖିଆ ହେଇଛି ଆମର କଲରା ଭଜା। ମୋର କଲରା ହେଉଛି ବହୁତ ପ୍ରିୟ।
କେତେଟା ଆଣିବ? ଗୋଟେ। ସେଟା ମୂଳା ଗଛ କି? ହେଁ, ମୁଁ ଜାଣିନଥିଲି। ମାମା ଏଠି ମୂଳା ନେଇକି ଧନିଆ ପତ୍ର ତୋଳୁଛନ୍ତି। ମୂଳା ଗୋଟେ ନେଲ ଯେ? ଡେଲି?
ଭଲ ଲାଗେ ତାକୁ।
ହଁ ଯେ, ଡେଲି ଖାଆନ୍ତି?
ଥିଲେ ଖାଆନ୍ତି ନା, ଡେଲି ଆଉ କୋଉଠି ଖାଇବେ?
ଶୀତ ଦିନେ ଡେଲି ଖାଆନ୍ତି କି?
ଯେତେବେଳେ ଥାଏ ଘରେ ସେତେବେଳେ ଖାଆନ୍ତି। ମୂଳା ଖାଇବୁ ରୁଟିରେ?
ହୁଁ।
ଖାଇବୁ?
ହୁଁ। ମୋତେ ମୂଳା ଭଜା ଭଲ ଲାଗେ।
ଭଜା ଭଲ କାଲି କରିବା।
ମୂଳା ଭଜା। ମୁଁ ଆଜି ଆଗରୁ କଲରା ଖାଉନଥିଲି, ଏବେ କଲରା କେତେ ଖାଇଦେଉଛି।
ଲଙ୍କା ଦୁଇଟା ନେଇଯିବା।
ମାମା, ମୁଁ ଯେଉଁଟା ଆଗରୁ ଖାଉନଥିଲି ଏବେ ସେଟା ଖାଉଛି। ଆଗରୁ ମୁଁ ଖାଉଥିଲି ଇଏ କଣତି ଲମ୍ବା ଶାଗ ଗୁଡ଼ା ଯୋଉ କ'ଣ, ହଁ, କୋଶଳା ଶାଗ। ଏବେ କଣ ଖାଉନି। ଯେଉଁଟା ଖାଉଥିଲି ଖାଉନି, ଯେଉଁଟା ଖାଉନଥିଲି ଯେଉଁଟା ଏବେ ଖାଉଛି।
ଖାଇବ ନା ସବୁ ଜିନିଷ।
ମୁଁ କରୋନା
ତ ଫ୍ରେଣ୍ଡସ୍, ଆଜିର ଖାଇବା ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ଏଠି ଆମର ରୁଟି, ଏଠି ସୋୟାବିନ୍ ଚିଲି, ତା ସହିତ କଞ୍ଚା ଲଙ୍କା, ପିଆଜକୁ ମୂଳା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।